ଖବର କାଗଜ ଉପରେ ଖାଦ୍ୟ ରଖି ଖାଉଛନ୍ତି କି? ଯଦି ଏପରି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଏଥିଯୋଗୁଁ ଆପଣ ରୋଗ ମୁଖରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଘର ପାଇଁ ବିଭିନ୍ନ ସମୟରେ କିଛି ଫାଷ୍ଟଫୁଡ ଜାତୀୟ ଖାଦ୍ୟ ବା ସ୍ନାକ୍ସ ଆଣିଲା ବେଳେ ଏହାକୁ ଆମକୁ ଦୋକାନୀ ଖବର କାଗଜରେ ଗୁଡ଼ାଇ ଦେଉଥିବାର ଆପଣ ନଜର କରିଥିବେ। ସେହିପରି ଅଫିସ ହେଉ ବା ଘର, ଆମେ ବିଭିନ୍ନ ସମୟରେ ଖବର କାଗଜ ଉପରେ ଖାଦ୍ୟ ରଖି ଖାଇଥାଉ। ଖବରକାଗଜରେ ଖାଦ୍ୟ ଗୁଡ଼ାଇ ଆଣିବା ଏକ ସାଧାରଣ କଥା ଅଟେ। ପ୍ରାୟ ଲୋକ ଖବରକାଗଜରେ ଖାଦ୍ୟ ଗୁଡ଼ାଇ ଖାଉଥିବା ଦେଖିବାକୁ ମିଳେ। ଖାସ କରି ବଜାରରୁ ଜଳଖିଆ ଆଣିଲା ବେଳେ ଦୋକାନୀ ଖବରକାଗଜ ବ୍ୟବହାର କରୁଥିବା ଦେଖିବାକୁ ମିଳିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଅଭ୍ୟାସ ଆପଣଙ୍କୁ ଭାରି ପଡ଼ିପାରେ। ତେବେ ମନେ ରଖନ୍ତୁ, ଖବରକାଗଜରେ ଲେଖିବା ପାଇଁ ବ୍ୟବହାର ହେଉଥିବା ଇଙ୍କ ହିଁ ଏହାର ମୁଖ୍ୟ କାରଣ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତ ଅନୁସାରେ ଏହି ଇଙ୍କରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ, ଯାହାକି ମଣିଷ ଶରୀରରେ ଭୟଙ୍କର ରୋଗ ସୃଷ୍ଟି କରିପାରେ। ନିୟମିତ ଏହାକୁ ବ୍ୟବହାର କରିବା ଦ୍ୱାରା ଏହା ଆମ ଶରୀରକୁ କ୍ଷତି ପହଞ୍ଚାଇପାରେ, ଯାହାଦ୍ୱାରା ଆମ ଶରୀରରେ ଲଙ୍ଗସ କ୍ୟାନ୍ସର ଏବଂ ଲିଭର କ୍ୟାନ୍ସର ଭଳି ସମସ୍ୟା ସୃଷ୍ଟି ହୋଇପାରେ। ସେଭଳି ଖବରକାଗଜ ଉପରେ ଖାଇବା ଦ୍ୱାରା ଆପଣଙ୍କ ପେଟରେ ଗ୍ୟାସ୍ ହେବା ଭଳି ସମସ୍ୟା ଦେଖାଯାଇଥାଏ। ଏଥିପାଇଁ ପେଟ ଭିତରେ ଘା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏପରିକି ଅନେକ ଲୋକମାନଙ୍କ ଠାରେ ହରମୋନ ଅସନ୍ତୁଳନ ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଖବରକାଗଜ ଉପରେ ଖାଦ୍ୟ ନ ରଖି ଖାଇବା ପାଇଁ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।